ପର୍ବ ଚାଲିଛି, ଇଆଡ଼େ ବୁଡ଼ ଚାଲିଛି। ଆଜି ବହୁତ ଭଲ ଦିନ। ଯିଏ ଯେଉଁ ପୁଣ୍ୟ କରିବ, ମାନେ କମ୍ ପୁଣ୍ୟ କଲେ ବହୁତ ପୁଣ୍ୟ ପାଇଯିବ ଆଜି।
ଆଜି ଆମେ ଆସିଛୁ ଆମ ଗଞ୍ଜାମ ଜିଲ୍ଲାର ଜାମୁନି। ଜାମୁନିରେ ହେଉଛି ଆଜି ମହାବାରୁଣୀ ବୁଡ଼।
ସେ ତଳେ ନାଇଁ।
ଏହି ବୁଡ଼ରେ ସ୍ନାନ କଲେ ବହୁ ପୁଣ୍ୟ ମିଳେ ବୋଲି ଆମର ବିଶ୍ୱାସ ରହିଛି। ଚାଲନ୍ତୁ ଦେଖିବା।
ବାରୁଣୀ ବୁଡ଼ ନା, ବେଶୀ ଗହଳି ହେଉଛି।
ହଁ ବା।
ମାନେ ସକାଳୁ ବହୁତ ଲୋକ ଆହୁରି ଆସିକି ପଳେଇଲେଣି। ସକାଳୁ।
ଅଧିକ ଗହଳି ସକାଳୁ।
ଦାଣ୍ଡ ବୁଲା ହେଉଛି।
ହଁ ବା, ଭଲ ହେଇଛି, ଆମେ ଆସିନାହାନ୍ତି। ଜାମୁନି ମହାବାରୁଣୀ ସ୍ନାନ। ଏ ମହାବାରୁଣୀ ସ୍ନାନ ପରା। ମଙ୍ଗଳବାର ଶନିବାର ପଡ଼ିଲେ ଭଲ ପଡ଼ୁଛି ଇଏ।
ଉତ୍ତର ବାଙ୍କରେ ଏକା ବୁଡ଼ ହେଉଛି, ଋଷିକୁଲ୍ୟାର ଉତ୍ତର ବାଙ୍କ ଆସ୍କାର। ଏଇଟା ଜାମୁନି ରହୁଛି। ଆମେ ଏବେ ଜାମୁନି ଆସୁଛୁ। ଗତ ଥର ଆସ୍କା ଯାଇଥିଲୁ, ଆସ୍କା ପଲ୍ଲୀ ଛକ।
ଏ ତଳକୁ ଯିବା କି ନା ସେ ଆଗକୁ କ'ଣ କୁଆଡ଼େ?
ମଙ୍ଗଳବାର, ଦ୍ୱିତୀୟପାଳି ମଙ୍ଗଳବାର। ସିଆଡ଼େ ତାରାତାରିଣୀ ପର୍ବ ଚାଲିଛି, ଇଆଡ଼େ ବୁଡ଼ ଚାଲିଛି। ଆଜି ବହୁତ ଭଲ ଦିନ। ଯିଏ ଯେଉଁ ପୁଣ୍ୟ କରିବ, ମାନେ କମ୍ ପୁଣ୍ୟ କଲେ ବହୁତ ପୁଣ୍ୟ ପାଇଯିବ ଆଜି। ମାନେ ଏକ ପଇସାର ପୁଣ୍ୟ କଲେ 100 ପଇସାରୁ ପୁଣ୍ୟ ପାଇଯିବ। ଆଜି ବହୁତ ଭଲ ଦିନ। ଆଉ ଆସନ୍ତୁ, ଏ ବୁଡ଼ରେ ବୁଡ଼ ପକାନ୍ତୁ। ପାଣି ଟୋପେ ମୁଣ୍ଡରେ ପକାଇଦେଲେ ବି ସେଇଟା ଆମର ବୁଡ଼ ହେଇଗଲା। ସେଇଟା ପିତୃଲୋକ ଶାନ୍ତି ପାଇବେ। ଏଠି ସବୁ ଶ୍ରାଦ୍ଧ ହେଉଛି ଆଉ ପିଣ୍ଡ ପକାଉଛନ୍ତି ଆଉ ବୁଡ଼ ପକାଉଛନ୍ତି। ଆଉ ଏଇଠି ସବୁ ଏମିତି ଇଏ ଚାଉଳ, ପନିପରିବା, ପଇସା ସମସ୍ତେ ପକାଉଛନ୍ତି। ଏସବୁ ପୁଣ୍ୟ ପାଇଁ ସବୁ କରାହେଉଛି। ଜୟ ଜଗନ୍ନାଥ। ମହାବାରୁଣୀ ସ୍ନାନ। ଏଇଟା ଋଷିକୁଲ୍ୟା ନଦୀ ଆଉ ଉତ୍ତର ବାଙ୍କ।